ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାନିପଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଅଗଷ୍ଟ ମାସ 17 ତାରିଖ ଠାରୁ ସେପ୍ଟେମ୍ବର ମାସ 17 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସର ସମ୍ପୂର୍ଣ୍ଣ ରାଶିଫଳ ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଇଅଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ ବୃଷ ରାଶିରେ ଜନ୍ମିତ ବ୍ୟକ୍ତି, ଯେଉଁମାନେ ବୃଷ ରାଶିର ଅଟନ୍ତି, ସେହିମାନଙ୍କର ମାସିକ ରାଶିଫଳ ବିଷୟରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିନେବା ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଏହି ମାସର ଗ୍ରହ ସ୍ଥିତି ଆପଣଙ୍କର କେମିତି ରହୁଅଛି ଏବଂ ପରେ ପରେ ଜାଣିବା କେଉଁ ଗ୍ରହମାନଙ୍କ ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ କେଉଁ ଗ୍ରହମାନଙ୍କ ଦ୍ୱାରା ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହେବ ଜାଣିବା ଏବଂ ଶେଷରେ ଜାଣିବା ଏହି ମାସର ସଂକ୍ଷିପ୍ତ ରାଶିଫଳ କେମିତି କଟିବ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଏହି ମାସର ଗ୍ରହ ସ୍ଥିତି। ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଏହି ମାସରେ ଗ୍ରହ ସ୍ଥିତି ଏହିପରି ଭାବରେ ରହୁଅଛି। ତୃତୀୟ ସ୍ଥାନରେ ଶୁକ୍ର ମହାଗ୍ରହ ରହୁଛନ୍ତି। ଚତୁର୍ଥ ସ୍ଥାନରେ ରବି, ଚନ୍ଦ୍ର ଏବଂ ବୁଧ ମହାଗ୍ରହ ଏକତ୍ରିତ ଭାବରେ ରହୁଅଛନ୍ତି। ପଞ୍ଚମ ସ୍ଥାନରେ ମଙ୍ଗଳ ମହାଗ୍ରହ ରହୁଛନ୍ତି। ଷଷ୍ଠ ସ୍ଥାନରେ କେତୁ ମହାଗ୍ରହ, ଦଶମ ସ୍ଥାନରେ ଶନି ମହାଗ୍ରହ, ଦ୍ୱାଦଶ ସ୍ଥାନରେ ବୃହସ୍ପତି ଏବଂ ରାହୁ ମହାଗ୍ରହ ଏକତ୍ରିତ ଭାବରେ ରହୁଛନ୍ତି। ଏଥର ଆସନ୍ତୁ ଜାଣିବା କେଉଁ ଗ୍ରହମାନଙ୍କ ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ କେଉଁ ଗ୍ରହମାନଙ୍କ ଦ୍ୱାରା ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହେବ ଜାଣିନେବା। ପ୍ରଥମେ ଜାଣିବା ଶୁକ୍ର ମହାଗ୍ରହ ବିଷୟରେ। ଶୁକ୍ର ମହାଗ୍ରହ ଆପଣଙ୍କର ତୃତୀୟ ସ୍ଥାନରେ ରହୁଛନ୍ତି, ଯାହାଫଳରେ ଆପଣ ପାପକର୍ମରେ ମନ ନିବେଶ କରିବେ। ବିଭିନ୍ନ ପାପ କାର୍ଯ୍ୟରେ ଆପଣଙ୍କୁ ଏ ମାସରେ ନିବୃତ୍ତ ରଖିବେ ଶୁକ୍ର ମହାଗ୍ରହ। ତେଣୁ ଶୁକ୍ର ମହାଗ୍ରହ ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖୁନାହାନ୍ତି। ଚତୁର୍ଥ ସ୍ଥାନରେ ରବି, ଚନ୍ଦ୍ର ଏବଂ ବୁଧ ମହାଗ୍ରହ ଅଛନ୍ତି। ରବି ମହାଗ୍ରହ ଚତୁର୍ଥ ସ୍ଥାନରେ ଥିଲେ ଦୁଃଖ ପ୍ରଦାନ କରିଥାନ୍ତି। ଶାରୀରିକ ଦୁଃଖ, ମାନସିକ ଦୁଃଖ, ପାରିବାରିକ କ୍ଲେଶ, ଏହିପରି ଅନେକ ପ୍ରକାରେ ଦୁଃଖ ପ୍ରଦାନ କରିଥାନ୍ତି। ତେଣୁ ରବି ମହାଗ୍ରହ ମଧ୍ୟ ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ଦେଉନାହାନ୍ତି। ଚନ୍ଦ୍ର ମହାଗ୍ରହ ମଧ୍ୟ ଚତୁର୍ଥ ସ୍ଥାନରେ ଅଛନ୍ତି। ଚନ୍ଦ୍ର ମହାଗ୍ରହ ଚତୁର୍ଥ ସ୍ଥାନରେ ଥିଲେ ମଣିଷ ଶ୍ରଦ୍ଧାଳୁ ହୋଇଥାଏ। ବୁଧ ମହାଗ୍ରହ ଚତୁର୍ଥ ସ୍ଥାନରେ ରହିବା ଦ୍ୱାରା ଆପଣଙ୍କୁ କିଛି ମାତ୍ରାରେ ସୁଖ ପ୍ରାପ୍ତ ହେବ। ବୁଧ ମହାଗ୍ରହ ଶୁଭ ସ୍ଥାନରେ ରହୁଛନ୍ତି ଏବଂ ଶୁଭ ଦୃଷ୍ଟିରେ ଆପଣଙ୍କୁ ଦେଖୁଥିବାରୁ ଆପଣଙ୍କୁ ସୁଖ କିଛି ମାତ୍ରାରେ ପ୍ରାପ୍ତ ହେବ। କିନ୍ତୁ ରବି ଶୁଦ୍ଧି ରହୁନାହିଁ, ସେହି ଦୃଷ୍ଟିରୁ ଆପଣଙ୍କୁ ସେତେ ପରିମାଣରେ ଶୁଭ ଫଳ ପ୍ରାପ୍ତ ହୋଇପାରିବ ନାହିଁ। ପଞ୍ଚମ ସ୍ଥାନରେ ମଙ୍ଗଳ ମହାଗ୍ରହ ରହୁଛନ୍ତି। ପଞ୍ଚମ ସ୍ଥାନରେ ମଙ୍ଗଳ ମହାଗ୍ରହ ରହିଲେ ବ୍ୟକ୍ତିର ନିସନ୍ତାନ କରାଇଥାଏ। ତେଣୁ ଏହି ମାସରେ ଆପଣଙ୍କର ସନ୍ତାନମାନଙ୍କ ପ୍ରତି ଦୁଃଖ କଷ୍ଟ ପ୍ରଦାନ କରିଥାନ୍ତି। ତେଣୁ ଏହି ମାସରେ ଆପଣ ଫ୍ୟାମିଲି ପ୍ଲାନିଂ କରିବାକୁ ଚେଷ୍ଟା କରନ୍ତୁ ନାହିଁ ବା ଫ୍ୟାମିଲି ପ୍ଲାନିଂ କରନ୍ତୁ ନାହିଁ। ଆଉ ଯଦି କଲେ ମଧ୍ୟ ଫ୍ୟାମିଲି ପ୍ଲାନିଂରେ ଆପଣଙ୍କୁ ସଫଳତା ଲାଭ ମିଳିବ ନାହିଁ। ଯେଉଁମାନଙ୍କର ସନ୍ତାନ ସନ୍ତତି ଅଛନ୍ତି, ସେହିମାନେ ନିଜର ସନ୍ତାନ ସନ୍ତତିମାନଙ୍କର ଯତ୍ନ ନିଅନ୍ତୁ, କାରଣ ମଙ୍ଗଳ ମହାଗ୍ରହଙ୍କ କୋପ ଦୃଷ୍ଟିରୁ ଆପଣଙ୍କ ସନ୍ତାନ ଉପରେ ପଡ଼ିବ। କେତୁ ମହାଗ୍ରହ ଷଷ୍ଠ ସ୍ଥାନରେ ଥିବାରୁ ଆପଣଙ୍କୁ ଚର୍ମ ରୋଗ ଦେଖାଦେବ, ଯେମିତି କାଛୁ କୁଣ୍ଡିଆ ବା ଚର୍ମ ରୋଗ ସମ୍ବନ୍ଧୀୟ ରୋଗ ଗୁଡ଼ାକ ଏ ମାସରେ ଆପଣଙ୍କୁ ବୃଦ୍ଧି ପାଇବ। ଯଦି ଆଗରୁ ଚର୍ମ ରୋଗ କିଛି ରହୁଅଛି, ତେବେ ତାହା ବୃଦ୍ଧି ପାଇବ। ତେଣୁ ଆପଣ ଉପଯୁକ୍ତ ଭାବରେ ଚିକିତ୍ସା କରାଇବା ଆବଶ୍ୟକ। ଦଶମ ସ୍ଥାନରେ ଶନି ମହାଗ୍ରହ ରହୁଛନ୍ତି। ଦଶମ ସ୍ଥାନରେ ଶନି ମହାଗ୍ରହ ରହୁଥିଲେ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ଇଜ୍ଜତଦାର ମଣିଷ ଭାବରେ, ପ୍ରତିଷ୍ଠିତ ମଣିଷ ଭାବରେ ଶନି ମହାଗ୍ରହ ରଖିଥାନ୍ତି। ତେଣୁ ଶନି ମହାଗ୍ରହ ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି। ଶନି ମହାଗ୍ରହ ଶୁଭ ଦୃଷ୍ଟିରେ ଥିବାରୁ ଆପଣଙ୍କର କୌଣସି ଅମଙ୍ଗଳ ହେବ ନାହିଁ।
ଦ୍ୱାଦଶ ସ୍ଥାନରେ ବୃହସ୍ପତି ମହାଗ୍ରହ ରହୁଛନ୍ତି। ବୃହସ୍ପତି ମହାଗ୍ରହ, ରାହୁ ମହାଗ୍ରହ ମଧ୍ୟ ରହୁଛନ୍ତି ଦ୍ୱାଦଶ ସ୍ଥାନରେ। ତେଣୁ ଗୋଟିଏ ସ୍ଥାନରେ ରାହୁ ଏବଂ ବୃହସ୍ପତି ରହୁଥିଲେ ତାକୁ ଗୁରୁଚଣ୍ଡାଳ ଦୋଷ କୁହାଯାଇଥାଏ। ବୃହସ୍ପତି ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖୁନାହାନ୍ତି, କପଟ ଦୃଷ୍ଟିରେ ଦେଖୁଛନ୍ତି। ରାହୁ ମହାଗ୍ରହ ଆପଣଙ୍କୁ କୁଟୁମ୍ବ ତ୍ୟାଗୀ କରିବେ, ପାରିବାରିକ ଦୁଃଖ କ୍ଲେଶ ଦେବେ। ତେଣୁ ରାହୁ ମହାଗ୍ରହ ମଧ୍ୟ ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖୁନାହାନ୍ତି। ଏହା ତ ଥିଲା ଏ ମାସର ଗ୍ରହ ସ୍ଥିତି ଏବଂ କେଉଁ ଗ୍ରହମାନେ ଆପଣଙ୍କୁ କେଉଁ କେଉଁ ଫଳ ପ୍ରଦାନ କରିବେ ତ ଜାଣିଲେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର ସଂକ୍ଷିପ୍ତ ରାଶିଫଳ ବିଷୟରେ। ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଏହି ମାସରେ ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ବନ୍ଧୁମାନେ ଅବିଶ୍ୱାସର ପାତ୍ର ହେବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ବୃଷ ରାଶିର ଏ ମାସର ମାସିକ ରାଶିଫଳ। ଆଗାମୀ ଅଧ୍ୟାୟରେ ଜାଣିବା ମିଥୁନ ରାଶିର ମାସିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।